ଭାଷାକୁ ସମ୍ବିଧାନର ଅଷ୍ଟମ ଅନୁଚ୍ଛେଦରେ ସାମିଲ, ସ୍ମାର୍ଟ ଇଲେକ୍ଟ୍ରିକ୍ ପ୍ରିପେଡ୍ ମିଟର ପ୍ରଚଳନ ବନ୍ଦ ଏବଂ ପାଣି ମିଟର ପ୍ରଚଳନ ବନ୍ଦ। ଆଜି 5 ଦଫା ଦାବି ନେଇ ସମ୍ବଲପୁର ନାଗରିକ କ୍ରିୟାନୁଷ୍ଠାନ କମିଟିର ସମ୍ବଲପୁର ବନ୍ଦ। ସକାଳ 6ଟାରୁ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ 12 ଘଣ୍ଟିଆ ବନ୍ଦ ପାଳନ କରାଯାଉଛି। ବନ୍ଦ ଯୋଗୁଁ ସମ୍ବଲପୁର ସହରର ସମସ୍ତ ଦୋକାନ ବଜାର ବନ୍ଦ ରହିବା ସହିତ ଗାଡ଼ି ଚଳାଚଳ ବନ୍ଦ ରହିଛି। କେମିତି ରହି ଚାଲିଛି ବନ୍ଦ ପାଳନ ଏବଂ ବନ୍ଦର ପ୍ରଭାବ କିଭଳି ରହିଛି, ଅଧିକ ଅପଡେଟ୍ ପାଇଁ ତ୍ରିବିକ୍ରମ ପ୍ରଧାନ ଆମ ପ୍ରତିନିଧି ଆମ ସହିତ ସିଧାସଳଖ ଯୋଡ଼ି ହୋଇଛନ୍ତି। ତ୍ରିବିକ୍ରମ, ଜାଣିବାକୁ ଚାହିଁବୁ କି କିଭଳି ରହିଛି ବନ୍ଦର ପ୍ରଭାବ? ଆମେ ଦେଖିପାରୁଛୁ କିଭଳି ଭାବରେ ଦୋକାନ ବଜାର ସବୁ ବନ୍ଦ ରହିଛି ଏବଂ ତା ସହିତ ସମ୍ବଲପୁର ନାଗରିକ କ୍ରିୟାନୁଷ୍ଠାନ କମିଟିର କଣ ଦାବି ରହିଛି?
ହଁ, ଦେଖନ୍ତୁ ସ୍ୱାଗତିକା, ଆମେ ଅଛୁ ସମ୍ବଲପୁରର ପ୍ରମୁଖ ସ୍ଥାନ କଚେରୀ ଛକରେ। କଚେରୀ ଛକର ଦୃଶ୍ୟ ପ୍ରଥମେ ଦେଖାଇବାକୁ ଚାହିଁବି। ଗୋଟିଏ ପଟେ ବ୍ୟାନର ଲାଗିଛି, ଗୋଟିଏ ପଟେ ବନ୍ଦ ରହିଛି। ସମ୍ପୂର୍ଣ୍ଣ ଭାବେ ସମ୍ବଲପୁର ସହର ନୁହଁ, ସମ୍ବଲପୁର ସହର ଆଖପାଖ ଅଞ୍ଚଳ, ସମ୍ବଲପୁର ସହର ଯେଉଁ ରହିଛି ମାନେଶ୍ୱର, ମୁଖ୍ୟତଃ ଯେଉଁ ରହିଛି ପ୍ରବେଶ ପଥ ଗୁଡ଼ିକରେ ମଧ୍ୟ ସମ୍ପୂର୍ଣ୍ଣ ଭାବେ ବନ୍ଦ ଦେଖିବାକୁ ମିଳୁଛି। ବନ୍ଦର ପ୍ରଭାବ ଦେଖିବାକୁ ମିଳୁଛି। ଦେଖିପାରୁଥିବେ ସିଧାସଳଖ ଦୃଶ୍ୟ। 5 ଦଫା ଦାବିରେ ଆଜି 23 ତାରିଖ ନଭେମ୍ବର 23 ସମ୍ବଲପୁର ବନ୍ଦ। ସମ୍ବଲପୁର ବନ୍ଦକୁ ସଫଳ କରନ୍ତୁ, ନିବେଦକ ନାଗରିକ କ୍ରିୟାନୁଷ୍ଠାନ ସମ୍ବଲପୁର। ଦାବି ଗୁଡ଼ିକ ହେଲା, ଦେଖନ୍ତୁ, ପଶ୍ଚିମ ଓଡିଶାକୁ ଏକ ସ୍ୱତନ୍ତ୍ର ରାଜ୍ୟ, ସମ୍ବଲପୁରରେ ହାଇକୋର୍ଟର ସ୍ଥାୟୀ ବେଞ୍ଚ ଏବଂ ସମ୍ବଲପୁରୀ ଭାଷାକୁ ସମ୍ବିଧାନର ଅଷ୍ଟମ ଅନୁଚ୍ଛେଦରେ ସାମିଲ, ସମ୍ବଲପୁରରେ ସ୍ମାର୍ଟ ଇଲେକ୍ଟ୍ରିକ୍ ପ୍ରିପେଡ୍ ମିଟର ପ୍ରଚଳନ ବନ୍ଦ, ସମ୍ବଲପୁରରେ ପାଣି ମିଟର ପ୍ରଚଳନ ବନ୍ଦ, ଏସବୁ ଦାବି ରହିଛି। ସିଧାସଳଖ ପ୍ରତିକ୍ରିୟା ନେବା, ଓକିଲ ସଂଘର ବରିଷ୍ଠ ସଦସ୍ୟ ତଥା ପୂର୍ବତନ ସଭାପତି ଅଛନ୍ତି, ସମ୍ବଲପୁର ନାଗରିକ କ୍ରିୟାନୁଷ୍ଠାନ କମିଟି ସହିତ ମଧ୍ୟ ଅଛନ୍ତି ପ୍ରମୋଦ ରଥଙ୍କର। ଆଜ୍ଞା, ଆନ୍ଦୋଳନ ଯେ ମୁଖ୍ୟତଃ ହାଇକୋର୍ଟ ବେଞ୍ଚ ଆନ୍ଦୋଳନ ଚାଲିଥିଲା, ପୁଣି ଏବେ ପଶ୍ଚିମ ଓଡିଶାକୁ ସ୍ୱତନ୍ତ୍ର ରାଜ୍ୟ ଦାବି କରାଗଲାଣି। ଆଜି ସମ୍ବଲପୁର ବନ୍ଦ ପାଳନ କରାଯାଉଛି, ବନ୍ଦ କେମିତି ରହିଛି?
ଦେଖନ୍ତୁ, ନାଗରିକ କ୍ରିୟାନୁଷ୍ଠାନ କମିଟି ଏ ବନ୍ଦର ଆହ୍ୱାନ ଦେଇଛନ୍ତି ଆଉ ଏହାକୁ ସମ୍ବଲପୁରର ସମସ୍ତ ସଂଗଠନ, ସାମାଜିକ ହଉ, କଲଚରାଲ ହଉ, ସମସ୍ତେ ଆମେମାନେ ସମର୍ଥନ ଦେଇଛୁ। ମୋର ଗୋଟିଏ କେବଳ ପ୍ରଶ୍ନ ମାନ୍ୟବର ହାଇକୋର୍ଟକୁ, ମାନ୍ୟବର ସୁପ୍ରିମକୋର୍ଟକୁ, ଯେତେବେଳେ ହାଇକୋର୍ଟର ଓକିଲମାନେ ଗତ ବର୍ଷ 3 ମାସ ପାଇଁ ହାଇକୋର୍ଟକୁ ଅଚଳ କରିଦେଲେ, ବର୍ତ୍ତମାନର ମୁଖ୍ୟ ବିଚାରପତିଙ୍କ କୁଶପୁତ୍ତଳିକାକୁ ଦାହ କରିଦେଲେ, କ'ଣ action Bar Council of Odisha ଏବଂ ହାଇକୋର୍ଟ ରେଜିଷ୍ଟ୍ରାର ଜେନେରାଲ ଗ୍ରହଣ କଲେ? କ'ଣ ତାଙ୍କ ପାଇଁ ଆଇନଟା ମାଫ, ଆମ ପାଇଁ ଆଇନଟା ଆମେ ସେମାନେ ଆଇନର ଉର୍ଦ୍ଧ୍ୱରେ? ଆମେ ଯଦି ଷ୍ଟ୍ରାଇକ୍ କରିବୁ ଆମକୁ କଣ୍ଟେମ୍ପ କୋର୍ଟର ପ୍ରୋସିଡିଂ ପାଇଁ ନୋଟିସ୍ ଆସିବ। ହାଇକୋର୍ଟ ଓକିଲମାନେ ଷ୍ଟ୍ରାଇକ୍ କଲେ ତାଙ୍କୁ ସବୁ ମାଫ। ଏ ଯୋଉ ଦୋହରୀକରଣ ନୀତି, ଏ ଦୋହରୀକରଣ ନୀତି ପାଇଁ ଓଡ଼ିଶା ବିଭାଜନର ଗୋଟେ ସମ୍ଭାବନା ସୃଷ୍ଟି ହେଇଛି। ନିଶ୍ଚିତ ଭାବେ ପଶ୍ଚିମ ଓଡ଼ିଶା ସ୍ୱତନ୍ତ୍ର ରାଜ୍ୟକୁ ପୂର୍ବରୁ ମଧ୍ୟ ଓକିଲ ସଂଘର ସମର୍ଥନ ଥିଲା, ସମଗ୍ର ପଶ୍ଚିମ ଓଡ଼ିଶାର ସମର୍ଥନ ରହିଛି। ଏହି ପ୍ରକାର ମନମୁଖୀ କାର୍ଯ୍ୟକ୍ରମ ଯଦି କରିବେ, ବିଭାଜନ ହେବାଟା ନିଶ୍ଚିତ ଭାବେ ଆଗାମୀ ଦିନରେ ଦେଖାଯାଉଛି। ଆପଣ ନିଜେ ଦେଖନ୍ତୁ, ଆମେ ନାଗରିକ କମିଟି କୌଣସି ପିକେଟିଂ କରିନାହାନ୍ତି, କେହି ସକାଳୁ ବାହାରିକିରି ବନ୍ଦକୁ ଚେଷ୍ଟା କରିନାହାନ୍ତି, କିନ୍ତୁ ସ୍ୱତଃପ୍ରବୃତ୍ତ ଭାବେ ସମସ୍ତ ଅଫିସ ଫଫିସ, ଦୋକାନ ବଜାର, ମାର୍କେଟ ବନ୍ଦ ରହିଛି।
ନିଶ୍ଚିତ ଭାବରେ ତ୍ରିବିକ୍ରମ, ସକାଳୁ ଦେଖିବା କି ବନ୍ଦ ପାଳନ କରାଯାଉଛି, ବନ୍ଦର ପ୍ରଭାବ ମଧ୍ୟ ଦେଖିବାକୁ ମିଳିଲାନି ଏବଂ 5 ଦଫା ଦାବି ନେଇ ଏ ବନ୍ଦ ଡାକରା ଦିଆଯାଇଛି। ବହୁତ ବହୁତ ଧନ୍ୟବାଦ ତ୍ରିବିକ୍ରମ ଆପଣଙ୍କ ତମାମ ସୂଚନା ପାଇଁ।
ସମ୍ବଲପୁର ନାଗରିକ କ୍ରିୟାନୁଷ୍ଠାନ କମିଟି।